ହିରୋଇନ୍ ଏବଂ ଆମ ବ୍ରାଇଡାଲ।
ଆମର ବର୍ଷା ଯୋଗୁଁ ଷ୍ଟେଜ୍ର ଫଟୋ ଉଠେଇ ହେଲାନି, ସେଥିପାଇଁ ସବୁ ଘରକୁ ପଳେଇ ଆସିଛନ୍ତି। ଆଉ ଏଠି ଆମର ଘର ସବୁ। Hello guys, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ଭାଉଜ ଘରୁ ଭାର ଆସିଛି, ଚାଲନ୍ତୁ ଦେଖିବା।
ଏଇଟା ଗଲା ବେଳକୁ ଘର ଭାଇ ତମକୁ ରମେଶ ଭାଇ ପୁରେ ଦେଇ ଚାପ କନକ
ଖାଉନାହାନ୍ତି, ନାହିଁ ଆଉ କିଛି ତାଙ୍କ ଦେହ।
ଏପଟେ ସବୁ ଜିନିଷ ରଖାଯାଉଛି।
ଶୁଣୁଥିବେ ଭାଇ, ଲୋକ ସବୁ କିଏ ଫିଟିଂ କରୁଥିଲା?
ଭାଇ ବୋଧେ।
ଭାଇ, କିଏ ଫିଟିଂ କରୁଥିଲା? ପକଉଥିଲା କି?
ସେ ମଉସା ପକଉଥିଲା ତ। ଆହୁରି ସବୁ ଜିନିଷ ପତ୍ର ଓହ୍ଲା ହେଇକି ଅଣା ହେଉଛି ଘରେ। ତ ଏବେ ଭାଉଜର ଘରୁ ସବୁ ଜିନିଷ ଆସିଲାଣି ଆଉ ଏବେ ଜିନିଷ ସବୁ ଭାଇ ନେଇକି ଓହ୍ଲଉଛନ୍ତି।
ଏଇଠି ଦେଖନ୍ତୁ ଗଣେଶ।
ଆର ଗାଡ଼ି ଆସିଯିବ। ନିଅ ନିଅ ନିଅ, ଖୋଲ ଖୋଲ ଖୋଲ।
ତମେ ନେଇଯାଅ ଭାଇ ଟିକେ। ତମେ ନେଇଯାଅ। ଆଉ ଏପଟେ ଗୋଟେ ଗାଡ଼ି ଆସିଛି ଆଉ ପଛରେ ବି ଆଉ ଗୋଟେ ଗାଡ଼ି ଆସିଛି, କାହିଁକିନା ଜିନିଷ ପତ୍ର ଗୋଟେ ଗାଡ଼ିରେ ଧଇଲାଣି, ସେଥିପାଇଁ ଗୋଟେ ଗାଡ଼ି ଆଗେ ଆସିଛି ଆଉ ଗୋଟେ ଗାଡ଼ି ପଛରେ ଆସିଛି ଆଉ।
ଶାଗଟା ସେଇଠି ରଖ ନା, କିଚେନରେ ରଖିଦେ।
କଣ କହିଲେ?
ଠାକୁର ଘରୁ ଦେ ମିଠାଟା।
ଗୋଟେ ଏ ଗାଡ଼ିଟା ବି ଆସିଗଲା, କାହିଁକିନା ସେ ଗାଡ଼ିରେ ସବୁ ଜିନିଷ ଲୋଡ଼ ହେଇସାରିଲା ପରେ ଏ ଗାଡ଼ି ଆସି ପହଞ୍ଚିଲା। ଆଉ ଏପଟେ ଭାଇ ନେଇକି ଗଲେ ଲୋଡ଼ କଲେ।
ମତେ ଫଟୋଟା ସବୁ ମୋ ଫଟୋଟା ଗଲା ଭିତରକୁ ପଳେଇନି।
ଗାଡ଼ି ଗୋଟେ ପାଇ ଦେଇଛନ୍ତି।
ଚାଲି ଆସ, ଚାଲି ଆସ, ଚାଲି ଆସ ଭାଇ। କାହାକୁ ଭାଇ? କୁଆଡ଼େ ଯାଇଛି ସେ? ଯାଇଥିଲେ ତାଙ୍କ ପରିବାର ସପରିବାର ଯାଇଥିଲେ, ସେ ଆସି ତମେ
ତ ଜିନିଷପତ୍ର ଏବେ ସବୁ ଘରକୁ ଲୋଡ଼ ହେଇଗଲା ଆଉ ଏପଟେ ସବୁ ଜିନିଷପତ୍ର ଏପଟେ ରହିଯାଇଛି। ତ ପୂଜା ଆମ ଅଇନା ଆଗରେ ଯାଇ ବସିଯାଇଛି, ଏକଦମ ତା ଗୋଡ଼ରେ ମୁଣ୍ଡ ଯାଏ ଦେଖାଯାଉଛି, ସେ ବହୁତ ଖୁସି ଅଛି।
ମୁଁ ତ କହିପାରିବ ସୀମାର ବାହାରେ।
ଆଉ ଏପଟେ ସବୁ ଘର ଜିନିଷପତ୍ର ଭର୍ତ୍ତି ହେଇଗଲା।
କ'ଣ ତା ପତ୍ର ଗ୍ରାଇଣ୍ଡର ନେଇତେ ତାଙ୍କୁ ତାହେଲେ ଏଇଠି କୋଥା ଆସି ଇଏ କରିଦେବେ ଦେ। ଡାକିଦେ।
ସେ ଏଇଠିକି ନେଇ ଆସନ୍ତୁ ଗ୍ରାଇଣ୍ଡରଟା, ଏଇଠି ଚେୟାର ପକେଇଦେଲେ ସେଇଠି ପେଶି ଦେବେ।
ଥାଉ, ସେ ଥାଉ ପଛର ତା ମଉସା ଆସିଯାଉ।
କଣ ଭାଇ, କଣ କମଳା କମଳା?
କଣ ଏ?
ତ ଫାଇନାଲି ଆମେ ସମସ୍ତେ ରେଡି ହେଇସାରିଲୁଣି। ଆଉ ଯଦି ଆପଣମାନେ ନିଶ୍ଚୟ କମେଣ୍ଟରେ ଦେବେ କିଏ ଭଲ ଦେଖାଯାଉଛି। ସେ ଆଗୁଆ କହିଥିଲେ ସେ ଭଲ ଦେଖାଯାଉଛି, ଆପଣମାନଙ୍କୁ କମେଣ୍ଟରେ ଜଣେଇବେ କିଏ ଭଲ ଦେଖାଯାଉଛି। ଆଉ
କମେଣ୍ଟ କହିଲେ।
ଆଜ୍ଞା।
ବର୍ଷା କେମିତି ବର୍ବାଦ କରିଦେଲା। ଦେଖନ୍ତୁ, ସବୁ ରିଲ୍ସ କରୁଛନ୍ତି ଏଠି। ସବୁ ରିଲ୍ସ କରୁଛନ୍ତି ଏଠି। ଇଏ ଆମର ହିରୋଇନ୍ ଏବଂ ଆମ ବ୍ରାଇଡାଲ ଦିଦି, ଟିକେ ମୁହଁଟା ଦେଖନ୍ତୁ। ଆରେ ମାଇଁ। ତାପରେ ଏଠି ମାମୁଁ ଘର ସାଙ୍ଗ।
ଥଣ୍ଡା ଏବେ ଦି ତିନିଟା ଖଣ୍ଡେ ନେଇ ଆ।
ବର୍ଷା ଯୋଗୁଁ ଷ୍ଟେଜର ଫଟୋ ଉଠେଇ ହେଲାନି, ସେଥିପାଇଁ ସବୁ ଘରକୁ ପଳେଇ ଆସିଛନ୍ତି। ଆଉ ଏଠି ଆମର ଘର ସବୁ ଫଟୋ ଉଠା ଚାଲିଛି। ବର୍ଷା ସମସ୍ତଙ୍କର ମନ ଭାଙ୍ଗି ଦେଇଛି, କାହିଁକିନା ବର୍ଷା ଖାସ କରି ମୋ ଭାଉଜର ମନ ଭାଙ୍ଗି ଯାଇଛି, କାହିଁକିନା ବର୍ଷା ହେଲା ପୁରା ଜୋରସେ, ଆଉ ସେଠି ଷ୍ଟେଜ ବି ସବୁ ଓଦା ହେଇଯାଇଛି। ଆଉ ଆମର ତ ସବୁ ଶାଢୀ ପିନ୍ଧିଲେ ଫଟୋ ଉଠିବା ନାହିଁ କି ତାଙ୍କର ସବୁ ଆସି ସବୁ ଘର ବସିଗଲେ ପଲଙ୍କ ଉପରେ।
ବହୁତ କଷ୍ଟ କରିକି ସଜ ହେଇଥିଲି, କିନ୍ତୁ ଦେଖିଲା ବର୍ଷା।
ଆଉ ସେଥିପାଇଁ କହନ୍ତି ବଙ୍ଗଳାର ଷ୍ଟେଜ ହଉଛି, ସେଇଠି ସବୁ ଫଟୋ ଉଠା ଚାଲିବ।
ସିଙ୍ଗଲ ସିଙ୍ଗଲ ଫଟୋ।
ଆଉ ସବୁ ଯେତିକି ସବୁ ଫଟୋ ଉଠେଇଛନ୍ତି, ସବୁ ଷ୍ଟୋରି ପକେଇବାରେ ବ୍ୟସ୍ତ ଅଛନ୍ତି। ପୁରା ଆଗେ ଷ୍ଟୋରି I. ମୋ ନାନୀ କାଇଁ ଏମିତି ମନ ଦୁଃଖ କାହିଁକି ଲୋ? ହଁ।
ହଁ, କର କର ଆମର।
ଏଠି ତ ଅନ୍ଧାର, ଖାଲି ଚିକିମିକି ଚିକିମିକି। ଚପଲ ଟା ଆଣିଥିଲି ହେଲେ ଆଇଁଷ। ଭାଇ, ନିଆଁ ଭାଜି ପାଣି।
ତ ଆମର ଏଠି ସବୁ ଏତେ ସଜା ହେଇଥିଲା, କିନ୍ତୁ ବର୍ଷା ସବୁ ତାର ନଷ୍ଟ କରିଦେଲା। ତଥାପି ଆମର ଷ୍ଟେଜକୁ ଗଲେ ଏବେ ସବୁ ଫଟୋ ଉଠେଇବା ପାଇଁ।
ତଳକୁ କାଇଁ?
3 ଦିନ ପର୍ଯ୍ୟନ୍ତ ଏଇଠୁ ଟେଣ୍ଟ ଏଇଠି।
କବେ।